ଆମର ବରଗଡ଼ର ଝାଡ଼େଶ୍ୱର ମନ୍ଦିର ଠାନେ ଆପଣମାନେ ଯଦି ରୁଦ୍ରାଭିଷେକ କି କେନ୍ସି ପୂଜା କରବାର୍ ଲାଗି ଚାହୁଁଛନ୍ ବେଲେ କେନ୍ତା ହିସାବେ ଏଇ ଜାଗାନୁ ସୁବିଧା ସୁଯୋଗ ପାଇପାରବେ ଯେ, ଆସୁନ୍ ଏଇ ଭିଡ଼ିଓ ମାଧ୍ୟମରେ ଦେଖମା। ଝାଡ଼େଶ୍ୱର ମନ୍ଦିର ଠାନେ ମୋର୍ ମାମୁଁ ଘରେ ଗୋଟେ ରୁଦ୍ରାଭିଷେକ କରୁଥିସନ୍ ବେଲେ ମୋର୍ ଦାଦା ସାଙ୍ଗେ ବାହାରି କରି ଏଇଟା ଆମେ ପଲେଇ ଆସୁ ବରଗଡ଼ ନୁ ଝାଡ଼େଶ୍ୱର ମନ୍ଦିର କେ। ଗେଟ୍ ପାଖେ ଏଇ ଶିବ ମହାପ୍ରଭୁଙ୍କର ଗୋଟେ ବଢିଆ ପ୍ରତିମୂର୍ତ୍ତିଟେ ଏଇ ଜାଗାନୁ ଅଛେ। ଗେଟ୍ କେ ଢୁକବେ କି ଆପଣମାନଙ୍କୁ ଏଇ ଜାଗାରେ ବହୁତଟେ ପୂଜା ଦୋକାନ ମାନେ ଦେଖବାର୍ ଲାଗି ମିଲିଯିବା। ଆମେ ମାନେ ବି ଏଇ ଜାଗାନୁ ଗୋଟେ ଗୋଟେ ପୂଜା ନେଇ ଆସୁ ମୋର୍ ଦାଦା ସାଙ୍ଗେ। ମନ୍ଦିର ଭିତରେ ଶନି ବାବାଙ୍କର ଗୋଟେ ମନ୍ଦିରଟେ ଅଛେ ଆର୍ ବରଗଛ ତଲେ ଦେଖି ପାରୁଥିବେ ବହୁତଟେ ବୃଷଭ ବାବାଙ୍କର ପ୍ରତିମୂର୍ତ୍ତି ମାନେ ଅଛେ। ନନ୍ଦୀ ବାବାନୁ ମୁଡ଼ିଆଟେ ମାରିକରି ଯେନ୍ତା ଭିତରକେ ଯିମି ବଲସି ଦେଖସି କି ଇନୁ ଦେଖି ପାରୁଥିବେ ଆପଣ ମାନେ କେତେ ଭିଡ ଅଛନ୍ ଯେ। ଆଜି ଏଇ ଜାଗାନୁ ବହୁତ ବଡ ଲଗନଟେ ଅଛେ। ଦାଦା ବୋହୂ ବି ଏଇ ଜାଗାନୁ ରୁଦ୍ରାଭିଷେକ କରୁଥିସନ୍। ମନ୍ଦିର ଭିତରେ ବହୁତ ବଡ ବନଟେ ଅଛେ ଆଉ ତାର ଦୃଶ୍ୟ ଦେଖବାର୍ ଲାଗି ବହୁତ ବଢିଆ ଲାଗୁଥିସି। ଆର୍ ହେଇ ଭିତରେ ଦେଖି ପାରୁଥିବେ ଅର୍ଦ୍ଧନାରେଶ୍ୱରଙ୍କର ପ୍ରତିମୂର୍ତ୍ତି ଅଛେ। ଜାଗାନୁ ବଢେଟେ ଶିବଲିଙ୍ଗ ବି ବସା ହେଇଥିସି। ଆପଣମାନେ ଯଦି ଝାଡ଼େଶ୍ୱର ମନ୍ଦିରରେ କେନ୍ସି ବି ରୁଦ୍ରାଭିଷେକ କି ପୂଜା କରବାର୍ ଲାଗି ଚାହିଁବେ ବେଲେ ଆପଣମାନଙ୍କୁ ଏନ୍ତା ରୁମ୍ ମାନେ ମିଲିଯିବା, ଯାହାକି ଆପଣମାନେ କମିଟି ମେମ୍ବର ମାନଙ୍କର ସାଙ୍ଗେ କଥା ଲାଗିକରି ନେଇପାରିବେ। ଆଜି ଆମେ ଏଇ ଜାଗାକେ ବାହ୍ମଣ ହେଇକରି ଆସିଥିସୁଁ ବେଲେ ମୋର୍ ଦାଦା ବୋହୂ ଏଇ ଜାଗାରେ ଆମ ମାନଙ୍କର ଗୋଡ଼ ଧୋଇ ଦେସନ୍ ଆର୍ ପୂଜା କରି କରି ଦକ୍ଷିଣା ଦେସନ୍। ପୂଜା ସରିଲା ପରେ ମହାପ୍ରଭୁଙ୍କର ଆଳତି କରାଯାଏସି ଆର୍ ତାର ପରେ ଦିଆଯାଏସି ପୁଷ୍ପାଞ୍ଜଳି। ସେ ଆଳତି ମାଖି ସାରିଲା ପରେ ଇ ଜାଗାନୁ ଦେଖି ପାରୁଥିବେ କେତେ ଲୋକ ବା ଖାଇ ବସିଛନ୍ ଯେ। ଆଜି ଇ ଜାଗାନୁ ମନ୍ଦିର ତରଫରୁ ଭୋଜନର ବ୍ୟବସ୍ଥା କରାଯାଇଥିଲା ବେଲେ କିଛି ପର୍ଚି କାଟି କରି ଇ ଜାଗାନୁ ଆପଣମାନେ ଭୋଗ ଖାଇ ପାରବେ। ତ ମନ୍ଦିରରେ ବଢିଆଟେ ବନ୍ଦ ଅଛେ ବେଲେ ଇନୁ ବତକ ମାନେ ବି ଗୁଡ଼ାଥିସନ୍, ଯେମାନେ ବହୁତ ସୁନ୍ଦର ଦିଶୁଥିସନ୍। ଏଟା ହଉଛେ ମୋର ପୁତ୍ରା କ୍ରିଷ୍ଣା, ଯାହାର ଲାଗି କରା ହଉଥିସି ରୁଦ୍ରାଭିଷେକ। ଆସିକି ମହାପ୍ରଭୁ ବଢିଆଟେ ମୁଡ଼ିଆଟେ ମାରସି। ଭୋଗରେ ଆଜି ଥିସି ଭାତ, ଡାଲମା, ଖଟା, ତରକାରୀ ଆର୍ କ୍ଷୀରି, ଯାହାର ସ୍ୱାଦଟା ଭାଇ ବହୁତ ବଢିଆ ଲାଗୁଥିସି। ଯାହା ହଉ ବାକି ଏଇଟା ଦେଖିକିରି ବହୁତ ଖୁସି ଲାଗ୍ସି। ଆମର ପୁତ୍ରା ନିଜର ହାତେ ନେଇକରି ନିଜେ ନିଜେ ହିଁ ଖାଉଥିସି। ଖାଇ ସାରିଲା ପରେ ଏଇ ଜାଗାନୁ ଦେଖି ପାରୁଥିବେ ଇ ସାଇଡ ଆଡ଼େ ହିଁ ଆଞ୍ଚବାର ବ୍ୟବସ୍ଥା ଅଛି। ଟିକେ ବେସିନ ବାଗି କରଲା ବାକି ବହୁତ ବଢିଆ ହେତା। ତାରପରେ ଆମେ ମାନେ ଘର ଆଡ଼କେ ବାହାରି ଆସୁ। ଆଶା କରୁଛେ ଆପଣମାନଙ୍କୁ ବି ଭିଡ଼ିଓଟା ଭଲ ଲାଗିଥିବା।